ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ମାଟି କଡ଼େଇରେ ମ୍ୟାଗି। ତ ଦେଖନ୍ତୁ, ଚୁଲାରେ ମୁଁ ଏଠି ଗୋଟେ ମାଟିର କଡ଼ାଇ ବସାଇ ନେଇଛି। କଡ଼ାଇ ଗରମ ହେଲା ପରେ କିଛି ସୋରିଷ ତେଲ ଆଡ଼୍ କଲି। ତାପରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କଲି। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ ପିଆଜ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ମୁଁ କାଟିକି ରଖିଥିବା ଗାଜର, ବିନ୍ସ, ଆଳୁକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାକୁ 2 ମିନିଟ୍ ପାଇଁ କଭର୍ ଦେଇଦେଲି। 2 ମିନିଟ୍ ପରେ ମୁଁ ପୁଣି କଭର୍କୁ କାଢ଼ି ନେଲି। ଦେଖନ୍ତୁ, ଏଇଠି ଆମର ଭଲସେ ସିଝି ଯାଇଛି ଗାଜର, ବିନ୍ସ, ଆଳୁ। ତାପରେ ଏଇଠି କାଟିକି ରଖିଥିବା ମୁଁ ଟମାଟୋକୁ ଆଡ଼୍ କଲି। ତାକୁ ଭଲସେ ଗୋଟେ ମିନିଟ୍ ମିକ୍ସ କରିନେଲି। ଦେଖନ୍ତୁ, ଭଲସେ ସିଝି ଯାଇଛି। ଅବିକା ମୁଁ ମ୍ୟାଗି ପାଇଁ ପାଣି ଆଡ଼୍ କଲି। ମ୍ୟାଗି ପାଇଁ ଯେତିକି ପାଣି ଦରକାର ସେତିକି ଦେବେ। ତାପରେ ମୁଁ 2 ମିନିଟ୍ ଛାଡ଼ିଦେଲି ପାଣି ଫୁଟିବା ପାଇଁ। ତାପରେ ମୁଁ ମ୍ୟାଗିକୁ ଆଡ଼୍ କଲି। ତାପରେ ତାକୁ ଭଲସେ ମିକ୍ସ କରିନେଲି। ତାପରେ ମୁଁ ମ୍ୟାଗି ମସଲା ଆଡ଼୍ କଲି। ଜଷ୍ଟ ଟିକେ ଲୁଣ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିଦେଲି। 5 ମିନିଟ୍ ପରେ ଦେଖନ୍ତୁ, ଆମର ମ୍ୟାଗିଟି ରେଡ଼ି ହେଇଯାଇଛି। ଅବିକା ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।